ଆପଣଙ୍କର ଦର୍ଶନ ସର୍ବଦା ପ୍ରାପ୍ତ ହେଉ। ଏପଟେ ମା କାକୁଡ଼ି ଖାଇ ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ଆଳତୀ ଦେଖିବେ। ତ ମାଙ୍କ ପାଖକୁ ଆସିଲେ ମାଙ୍କର ତ ଆଳତୀ ଦେଖିବା, ଆମର ବିଷୟବସ୍ତୁ ଆମେ ଶ୍ରବଣ କରିବା। ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ଆମକୁ ଯାହା ଆଜି ପ୍ରାପ୍ତ ହେଇଛନ୍ତି। ହରି ହରି ବୋଲ। ଦେଖନ୍ତୁ, ପୂଜକ ମହାଶୟ ଆଳତୀ ଦାନିକୁ ହସ୍ତରେ ଧରି ଆଗ ଚରଣରୁ ଆଳତୀ, ଆଦୌ ପାଦୌ। ଆଳତୀର ବିଧାନ ହେଉଛି ପାଦରୁ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ୍ ପାଦମୂଳମ୍। ଇଏ ଆଳତୀର ବିଧାନ। ଏବଂ ଦେଖନ୍ତୁ, ଆଳତୀ ନେଇକିରି ବର୍ତ୍ତମାନ ପାଦରେ ଚାଲିଛି ଆଳତୀ, ବାମ ହସ୍ତରେ ଘଣ୍ଟି ଚାଳନା ଚାଲିଛି। ଇଏ ମହିମା, ଇଏ ମହାପ୍ରଭୁଙ୍କ ମହିମା। ଇଏ ଦର୍ଶନ କରୁଛନ୍ତି ଆପଣମାନେ ମା କାକୁଡ଼ି ଖାଇଙ୍କର ଆଳତୀ। ଓମ୍ ଜୟ ଅମ୍ବେ ଗୌରୀ, ଓ ମୈୟା ଜୟ ଅମ୍ବେ ଗୌରୀ। ଭଗବତୀ ଅମ୍ବିକେ ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗନାଶିନୀ ଅମ୍ବିକେ ମା। ଆଳତୀ ଦର୍ଶନ କରିବା ସମୟରେ ଆମେ କ'ଣ କହିବା? ଦୁଃଖ ଫେଡ଼ ଜଗଦମ୍ବିକେ ଭଗବତୀ। କାରଣ ଆଳତୀ ସମୟରେ ଯେହେତୁ ଦେବଦେବୀମାନେ ହେଉଛନ୍ତି କ'ଣ ଉନ୍ନିନ୍ଦବ ନେତ୍ର ଅନମୀଷ ଚକ୍ଷୁଷଃ, ଆଳତୀ ସମୟରେ ତାଙ୍କର ନେତ୍ର ଖୋଲିଥାଏ, ଆଳତୀ ସମୟରେ ଅଧିକ କୃପା ମିଳିଥାଏ। ତେଣୁ ଆଳତୀ ସମୟରେ ଆପଣମାନେ ମହାପ୍ରଭୁଙ୍କୁ ବା ଯେଉଁ ଦେବଦେବୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ତାଙ୍କୁ କହିବେ, ଦୁଃଖ ଜଣେଇବେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ତ ଦେଖୁଛନ୍ତି ମା କାକୁଡ଼ି ଖାଇଙ୍କର ଆଳତୀ, ଏପଟେ ପତିତପାବନ ନାରାୟଣଙ୍କର ଆଳତୀ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି। ତ ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ଆମର ବିଷୟବସ୍ତୁ, ଆମର ପ୍ରସଙ୍ଗ, ଆମର ଯାହା ପ୍ରସଙ୍ଗ ଯେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ସମ୍ପର୍କରେ ଶ୍ରବଣ କରିବା ଆମେ ନୃସିଂହ ଉପାସନା। ତ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କିପରି ଭାବରେ ଭଗବାନ ନୃସିଂହ ମହାପ୍ରଭୁଙ୍କର କେମିତି ଉପାସନା। ତ ଦେଖନ୍ତୁ, ନୃସିଂହ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନା ଏ ବହୁ କାଳରୁ, ଅନାଦି କାଳରୁ ଐତିହାସିକମାନେ, ଗବେଷକମାନେ ଯାହା ମତ ଦିଅନ୍ତି ଯେ ଓଡ଼ିଶାରେ ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି, କିନ୍ତୁ ଏହା ଭୁଲ। ଐତିହାସିକମାନେ ମତ ଦିଅନ୍ତି ସପ୍ତମ ଶତାବ୍ଦୀରୁ ନୃସିଂହ ଉପାସନା ଆରମ୍ଭ, ଏହା ଭୁଲ କଥା। ନୃସିଂହ ଉପାସନା କେଉଁ ଅନାଦି କାଳରୁ। ଏବଂ ଇନ୍ଦ୍ର ନୀଳମଣି ପୁରାଣରେ ସୁନ୍ଦର ପ୍ରସଙ୍ଗ ବର୍ଣ୍ଣନା ଆସେ, ଗୋଟେ ଆଖ୍ୟାୟିକାଟିଏ। ସେ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷ ବିଦାରଣ କରି ଇଏ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା କଥା ଇନ୍ଦ୍ର ନୀଳମଣି ପୁରାଣରେ ମଧ୍ୟ ରହିଛି। ହିରଣ୍ୟକଶ୍ୟପକୁ ବିଦାରଣ କରି ମହାପ୍ରଭୁ ଏଇଠିକି ପଳାଇ ଯାଇଛନ୍ତି, ଏଇଠି ଅଛନ୍ତି। ଏବଂ ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚର ହୁଏ, ବହୁ ପ୍ରାଚୀନ। ଆଉ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା ହେଲେ ନୃସିଂହ ମହାପ୍ରଭୁ। ପୁରାତତ୍ତ୍ୱବିତ୍ମାନଙ୍କର ମତରେ ଇଏ ନୀଳାଚଳରେ ପ୍ରଥମେ ନୃସିଂହଙ୍କର ପୂଜା। ଆଦ୍ୟା ମୂର୍ତ୍ତିର୍ ଭଗବତୋ ନାରସିଂହାକୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି। ନୃସିଂହ କି? ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବିଶେଷ ଅବତାର। ଦେଖୁଛନ୍ତି, ଆଳତୀ ସରିବା ପରେ ଭକ୍ତମାନେ ସେ ଆଳତୀକୁ ନେଇ ମଥାରେ ଲଗାଉଛନ୍ତି। କାରଣ ଆଳତୀ ଦର୍ଶନ କରିବେ, ତାପରେ ଆଳତୀକି ସେ ଅଗ୍ନିଙ୍କ ଉପରେ ହାତ ରଖିକିରି ଟିକେ ଉଷ୍ମତା ଯେତେବେଳେ ଅନୁଭବ ହେବ, ସେ ହାତକୁ ଆଣି ମସ୍ତକରେ, ମୁଖରେ ଲଗେଇବେ ଆପଣ। କାରଣ ଆଘ୍ରାଣଂ ମୁକ୍ତି ଦେହ ତସ୍ୟାତ ନିତ୍ୟମ, ଆଳତୀରେ ମଧ୍ୟ ମୁକ୍ତି। ଆଳତୀ ଆଘ୍ରାଣ କରାଯାଏ।
ପ୍ରାୟ ପ୍ରାଚୀନ ପୁରାତନ ମନ୍ଦିରମାନଙ୍କରେ କାଠି ଆରତି, ଖଡ଼ିକାର ଆଳତି ବଳିତା ଲାଗିଥିବ। ସେ ଆଳତିକି କେମିତି ଦିଆଯାଏ? ସେ ଆଳତିକି ଲିଭେଇ ଯେମିତି ପୂଜକ ନାକରେ ଆଘ୍ରାଣ କରାଯାଏ। ହରି ହରି ବୋଲ। ସିଂହଦ୍ୱାରର ପୁଣି ପୁନର୍ବାର ଆମେ ପଳେଇ ଆସିଲେ ମହାପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖକୁ, ଅରୁଣସ୍ତମ୍ଭ ଚକଡ଼ାକୁ। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିଲେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ପ୍ରଭୁ ଦେଖୁଥାନ୍ତି, ଏମିତି ଦେଖୁଥିବି ପ୍ରଭୁ ଆପଣଙ୍କର ମୁଖମଣ୍ଡଳକୁ, ଏମିତି ଚାହିଁ ରହିଥିବି, ପ୍ରଭୁ ଟିକେ କୃପା କରନ୍ତୁ,